ସତରେ ଏ ଦୁନିଆରୁ ଦିନକୁ ଦିନ ଏ କରୋନା ପାଇଁ ମଣିଷପଣିଆ ହଜିଗଲାଣି ରେ ସନିଆ।
କ'ଣ ହେଇଛି କଥାଟା ଖୋଲିକି କହୁନୁ।
ଆରେ ମୁଁ ଆଉ ଅଧିକା କ'ଣ କହିବି, ଶୁଣୁନୁ ଚକଲେଟ ବାୟା କ'ଣ କହୁଛନ୍ତି।
ମହାମାରୀ ଠାରୁ ଯନ୍ତ୍ରଣା ବେଶୀ ଦେଉଛି, ମାନବିକତାର ମରଣ ଏବେ ହେଉଛି। ଶିକ୍ଷକର ଶବ ଅଟୋରେ ପଡ଼ି ସଢ଼ୁଛି, କାନ୍ଧ ଦେବା ପାଇଁ ଶବକୁ ଦୟା ହଜିଛି। ମଣିଷ ସାଜିଛି ନିଷ୍ଠୁର, ହୃଦୟ ହୋଇଛି ପଥର, କାହାକୁ କହିବ ନିଜର ଦୁଃଖ ଲାଗୁଛି, ପଶୁଠାରୁ ହୀନ ମଣିଷ ହେଇଯାଉଛି। ଗଞ୍ଜାମ ଜିଲ୍ଲାର ଘଟଣା ଯାହା ଚର୍ଚ୍ଚାରେ, ରହୁଥିଲେ ଜଣେ ଶିକ୍ଷକ ପଞ୍ଚଭୂତିରେ। ଗଣେଶ ଶତପଥୀ ସାର୍ଙ୍କ ଛାତ୍ର ଅନେକ, ଅବସର ପରେ ଅଲୋଡ଼ା ହେଲେ ଶିକ୍ଷକ। 4 ଦିନ ଧରି ସାରେ ପଡ଼ିଥିଲେ ଘରେ ଜ୍ୱରରେ, ରୋଗ ବଢ଼ିବାରୁ ଦେହରେ ସ୍ତ୍ରୀ ଶେଷରେ ସାର୍ଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଲେ ଅଟୋରେ। ସାର୍ ମୃତ ବୋଲି ଡାକ୍ତର ଦେଖି କହିଲେ, କାନ୍ଦି କାନ୍ଦି ସ୍ତ୍ରୀ ଗାଁକୁ ଶବ ଆଣିଲେ। ଠିଆ ହେଲେ ନିକେ ଦୁଃଖରେ ଆସି ପାଖରେ, 9 ଘଣ୍ଟା ଯାଏ ପଡ଼ିଲା ଶବ ଅଟୋରେ। ଗଢ଼ୁଥିଲେ ଯିଏ ମଣିଷ, ହେଲେ ତାଙ୍କ ସ୍ତ୍ରୀ ହତାଶ, ମଣିଷ ପଣିଆ ପାଉଁଶ ହେଇଯାଉଛି, ମାନବିକତାକୁ କରୋନା ଜାଳି ଦଉଛି। ମହାମାରୀ ଠାରୁ ଯନ୍ତ୍ରଣା ବେଶୀ ଦେଉଛି, ମାନବିକତାର ମରଣ ଏବେ ହେଉଛି।
ସତରେ ଏ ଦୁନିଆରୁ ଦିନକୁ ଦିନ ଏ କରୋନା ପାଇଁ ମଣିଷପଣିଆ ହଜିଗଲାଣି ରେ ସନିଆ।
କ'ଣ ହେଇଛି କଥାଟା ଖୋଲିକି କହୁନୁ।
ଆରେ ମୁଁ ଆଉ ଅଧିକା କ'ଣ କହିବି, ଶୁଣୁନୁ ଚକଲେଟ ବାୟା କ'ଣ କହୁଛନ୍ତି।
ମହାମାରୀ ଠାରୁ ଯନ୍ତ୍ରଣା ବେଶୀ ଦେଉଛି, ମାନବିକତାର ମରଣ ଏବେ ହେଉଛି। ଶିକ୍ଷକର ଶବ ଅଟୋରେ ପଡ଼ି ସଢ଼ୁଛି, କାନ୍ଧ ଦେବା ପାଇଁ ଶବକୁ ଦୟା ହଜିଛି। ମଣିଷ ସାଜିଛି ନିଷ୍ଠୁର, ହୃଦୟ ହୋଇଛି ପଥର, କାହାକୁ କହିବ ନିଜର ଦୁଃଖ ଲାଗୁଛି, ପଶୁଠାରୁ ହୀନ ମଣିଷ ହେଇଯାଉଛି। ଗଞ୍ଜାମ ଜିଲ୍ଲାର ଘଟଣା ଯାହା ଚର୍ଚ୍ଚାରେ, ରହୁଥିଲେ ଜଣେ ଶିକ୍ଷକ ପଞ୍ଚଭୂତିରେ। ଗଣେଶ ଶତପଥୀ ସାର୍ଙ୍କ ଛାତ୍ର ଅନେକ, ଅବସର ପରେ ଅଲୋଡ଼ା ହେଲେ ଶିକ୍ଷକ। 4 ଦିନ ଧରି ସାରେ ପଡ଼ିଥିଲେ ଘରେ ଜ୍ୱରରେ, ରୋଗ ବଢ଼ିବାରୁ ଦେହରେ ସ୍ତ୍ରୀ ଶେଷରେ ସାର୍ଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଲେ ଅଟୋରେ। ସାର୍ ମୃତ ବୋଲି ଡାକ୍ତର ଦେଖି କହିଲେ, କାନ୍ଦି କାନ୍ଦି ସ୍ତ୍ରୀ ଗାଁକୁ ଶବ ଆଣିଲେ। ଠିଆ ହେଲେ ନିକେ ଦୁଃଖରେ ଆସି ପାଖରେ, 9 ଘଣ୍ଟା ଯାଏ ପଡ଼ିଲା ଶବ ଅଟୋରେ। ଗଢ଼ୁଥିଲେ ଯିଏ ମଣିଷ, ହେଲେ ତାଙ୍କ ସ୍ତ୍ରୀ ହତାଶ, ମଣିଷ ପଣିଆ ପାଉଁଶ ହେଇଯାଉଛି, ମାନବିକତାକୁ କରୋନା ଜାଳି ଦଉଛି। ମହାମାରୀ ଠାରୁ ଯନ୍ତ୍ରଣା ବେଶୀ ଦେଉଛି, ମାନବିକତାର ମରଣ ଏବେ ହେଉଛି।